ପିଲାମାନେ, ଆଜିର କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଅଷ୍ଟମ ଶ୍ରେଣୀ ଓଡ଼ିଆ ବ୍ୟାକରଣ ବହିର ଭାଷା ପରିଚୟ ବିଷୟର ପ୍ରଶ୍ନ ଉତ୍ତର ଲେଖିବା। 1 ନମ୍ବର କର ପ୍ରଶ୍ନ ଅଛି, ପ୍ରାଣୀ କିପରି ନିଜର ମନର ଭାବକୁ ପ୍ରକାଶ କରେ? ଉତ୍ତର ଲେଖ, ପ୍ରାଣୀ ଅଙ୍ଗଭଙ୍ଗୀ ଓ ଧ୍ୱନି ମାଧ୍ୟମରେ ନିଜର ମନର ଭାବକୁ ପ୍ରକାଶ କରେ। ଖ ନମ୍ବର ପ୍ରଶ୍ନ, ଧ୍ୱନି କାହାକୁ କହିବା? ଉତ୍ତର ଲେଖ, ଭାଷାର ମୂଳ ଉପାଦାନକୁ ଧ୍ୱନି କୁହାଯାଏ। ଧ୍ୱନିର ସମାହାରରେ ଶବ୍ଦ ସୃଷ୍ଟି ହୁଏ। ଗ ନମ୍ବର ପ୍ରଶ୍ନ, ଧ୍ୱନିର ପ୍ରତୀକକୁ କ'ଣ କୁହାଯାଏ? ଉତ୍ତର ଲେଖ, ଧ୍ୱନିର ପ୍ରତୀକକୁ ଲିପି କୁହାଯାଏ। ଘ ନମ୍ବର ପ୍ରଶ୍ନ ହେଲା, ମାତୃଭାଷା କହିଲେ ଆମେ କ'ଣ ବୁଝିବା? ଉତ୍ତର ଲେଖ, ନିଜର ଶୈଶବରୁ ସାମାଜିକ ପରିବେଶ ଅନୁସାରେ ଶିକ୍ଷା କରିଥିବା ଭାଷାକୁ ଆମେ ମାତୃଭାଷା ବୋଲି ବୁଝିବା। ତାପରେ ଓ ନମ୍ବର ପ୍ରଶ୍ନ ଅଛି, ବ୍ୟାକରଣ କ'ଣ? ଉତ୍ତର ଲେଖ, ଭାଷା ବ୍ୟବହାରରେ ଶୃଙ୍ଖଳା ବା ନିୟମ ଗୁଡ଼ିକୁ ବ୍ୟାକରଣ କୁହାଯାଏ। ତାପରେ 2 ନମ୍ବର ଉତ୍ତର ଲେଖିବା। 2 ନମ୍ବର କର ପ୍ରଶ୍ନ, ଭାଷାବିତ୍ମାନଙ୍କ ମତରେ ଆମ ଭାଷା କେତେ ବର୍ଷର ପୁରୁଣା? ଉତ୍ତର ଲେଖ, ଭାଷାବିତ୍ମାନଙ୍କ ମତରେ ଆମ ଭାଷା ପ୍ରାୟ 2000ରୁ ଅଧିକ ବର୍ଷର ପୁରୁଣା। ଖ ନମ୍ବର ପ୍ରଶ୍ନ ଅଛି, ଊନବିଂଶ ଶତାବ୍ଦୀର ଶେଷ ଭାଗ ଓ ବିଂଶ ଶତାବ୍ଦୀର ପ୍ରଥମ ଭାଗରେ ଓଡ଼ିଆ ଭାଷାର ବିକାଶ କରିଥିବା କେତେଜଣ ସାହିତ୍ୟିକଙ୍କ ନାମ ଲେଖ। ଉତ୍ତର ଲେଖ, ଊନବିଂଶ ଶତାବ୍ଦୀର ଶେଷ ଭାଗ ଓ ବିଂଶ ଶତାବ୍ଦୀର ପ୍ରଥମ ଭାଗରେ ଓଡ଼ିଆ ଭାଷାର ବିକାଶ କରିଥିବା କେତେଜଣ ସାହିତ୍ୟିକ ହେଲେ ବ୍ୟାସକବି ଫକୀରମୋହନ, ସ୍ୱଭାବ କବି ଗଙ୍ଗାଧର ମେହେର, କବିବର ରାଧାନାଥ ରାୟ ଓ ଭକ୍ତକବି ମଧୁସୂଦନ ରାଓ। ଗ ନମ୍ବର ପ୍ରଶ୍ନ, ମଧୁସୂଦନ ରାଓ ଓ ଫକୀରମୋହନ ସେନାପତି କ'ଣ ରଚନା କରିଥିଲେ? ଉତ୍ତର ଲେଖ, ମଧୁସୂଦନ ରାଓ ବର୍ଣ୍ଣବୋଧ ଓ ଫକୀରମୋହନ ସେନାପତି ସରଳ ଓଡ଼ିଆ ବ୍ୟାକରଣ ରଚନା କରିଥିଲେ। ଘ ନମ୍ବର ପ୍ରଶ୍ନ, ବ୍ୟାକରଣ ଗ୍ରନ୍ଥ କହିଲେ ଆମେ କ'ଣ ବୁଝୁ? ଉତ୍ତର ଲେଖ, ବ୍ୟାକରଣ ଗ୍ରନ୍ଥ କହିଲେ ଲୋକମୁଖରେ ବ୍ୟବହୃତ ହେଉଥିବା ଭାଷାର ନିୟମକୁ ଶୃଙ୍ଖଳିତ ଭାବରେ ଅନୁସନ୍ଧାନ କରି ଲିପିବଦ୍ଧ କରାଯାଇଥିବା ଗ୍ରନ୍ଥକୁ ବୁଝୁ। ତାପରେ ଓ ନମ୍ବର ପ୍ରଶ୍ନ ଅଛି କ'ଣ? ବ୍ୟାକରଣ ଅଧ୍ୟୟନ ଦ୍ୱାରା କ'ଣ ସୁବିଧା ହୁଏ? ଉତ୍ତର ଲେଖ, ବ୍ୟାକରଣ ଅଧ୍ୟୟନ ଦ୍ୱାରା ଭାଷାର ଶୁଦ୍ଧ ବ୍ୟବହାର ପାଇଁ ଦକ୍ଷତା ବୃଦ୍ଧି ପାଏ। ପିଲାମାନେ, ତୁମେମାନେ ଭିଡ଼ିଓଟି ଟିକେ ଦେଖି ରଖିକି ପଜ୍ କରି ରଖ, ତାପରେ ଦେଖି ଦେଖି ସୁନ୍ଦର ଅକ୍ଷର କରି ଲେଖ। ତାପରେ 3 ନମ୍ବର ଉତ୍ତର ଲେଖିବା। 3 ନମ୍ବର ଦେଇଛି କ'ଣ? ଠିକ୍ ଉତ୍ତର କୋଠରୀରେ କ'ଣ ଠିକ୍ ଚିହ୍ନ ଦିଅ। ସ୍ନେହ ପ୍ରକାଶ କଲେ ତାର ଉତ୍ତର ହେବ, ଦେଖ କର ଉତ୍ତର ହେବ ଓଠରେ ହସ ଥାଏ। 4 ନମ୍ବର ସେମିତି ଦେଇଛି, ଭାଷାର ଶୁଦ୍ଧ ବ୍ୟବହାର ଓ ପ୍ରସାର ପାଇଁ, ତା ଉତ୍ତର ଅଛି ଗ ନମ୍ବର, ବ୍ୟାକରଣର ଭୂମିକା ଗୁରୁତ୍ୱପୂର୍ଣ୍ଣ। 5 ନମ୍ବର ପ୍ରଶ୍ନ, ମଣିଷ ଶ୍ରେଷ୍ଠ ଜୀବ ହୋଇପାରିଛି? ଉତ୍ତର ହେଉଛି କ'ଣ? ଭାଷା ପାଇଁ। ଘ ନମ୍ବର ଉତ୍ତର, ଭାଷା ପାଇଁ ମଣିଷ ଶ୍ରେଷ୍ଠ ଜୀବ ହୋଇପାରିଛି। ତାପରେ 6 ନମ୍ବର, 6 ନମ୍ବର ଦେଇଛି କ ସ୍ତମ୍ଭ ସହିତ ଖ ସ୍ତମ୍ଭ ଯୋଗ କର। ଏଠି ଉତ୍ତର ଏପଟେ ଅଛି ଦେଖ, ସହଜପନ୍ଥୀ ଚର୍ଯ୍ୟାଗୀତି, ଫକୀରମୋହନ ସେନାପତି ଓଡ଼ିଆ ବ୍ୟାକରଣ, ଜଗନ୍ନାଥ ଦାସ ଭାଗବତ, ମଧୁସୂଦନ ରାଓ ବର୍ଣ୍ଣବୋଧ। ଦେଖି ଦେଖି ଲେଖ ଉତ୍ତରଟି। ତାପରେ 7 ନମ୍ବର, 7 ନମ୍ବର ହେଉଛି କ'ଣ? ବନ୍ଧନୀରୁ ଶବ୍ଦ ନେଇ ଶୂନ୍ୟସ୍ଥାନ ପୂରଣ କର। ଓଡ଼ିଆ ଲିପିର ଉପର ଭାଗ, ଓଡ଼ିଆ ଲିପିର ଉପର ଭାଗ ଦେଖ, ଉତ୍ତର ଦୁଇଟା, ତାର ଉତ୍ତର ହେବ କ'ଣ? ଗୋଲାକୃତ। ଓଡ଼ିଆ ଲିପିର ଉପର ଭାଗ ଗୋଲାକୃତ। ଧ୍ୱନିର ଦୃଶ୍ୟମାନ ଆକୃତିକୁ ଡ୍ୟାସ୍ କହନ୍ତି। ଧ୍ୱନିର ଦୃଶ୍ୟମାନ ଆକୃତିକୁ ଲିପି କହନ୍ତି। ତାପରେ ଗ ନମ୍ବର ପ୍ରଶ୍ନ ଅଛି କ'ଣ? ଶାସ୍ତ୍ରୀୟ ମାନ୍ୟତା ଲାଭ କରିଥିବା ଓଡ଼ିଆ ଭାଷାର ସ୍ଥାନ। ଓଡ଼ିଆ ଭାଷାର ସ୍ଥାନ ହେଉଛି ଷଷ୍ଠ। ତାପରେ ଘ ନମ୍ବର ଅଛି, ଭାଷାର ନିଜସ୍ୱ ନିୟମକୁ ଡ୍ୟାସ୍ କହନ୍ତି। ଭାଷାର ନିଜସ୍ୱ ନିୟମକୁ ବ୍ୟାକରଣ କହନ୍ତି। ଓ ନମ୍ବର ହେଲା, ନାଟ୍ୟଶାସ୍ତ୍ର ଡ୍ୟାସ୍ ରଚନା କରିଥିଲେ। ଉତ୍ତର ଲେଖ, ନାଟ୍ୟଶାସ୍ତ୍ର ଭରତମୁନି ରଚନା କରିଥିଲେ। ଏଠି ତୁମମାନଙ୍କ ପାଇଁ ଶେଷରେ ମଧ୍ୟ ଉତ୍ତର ଗୁଡ଼ିକ ଅଛି, ଦେଖି ଦେଖି ପିଲାମାନେ ଲେଖ।
ପିଲାମାନେ, ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ।